ହାରାହାରି 80,000, 88,000 ପାଖାପାଖି ଆକ୍ଟିଭ ରୋଗ ଆମ ଭିତରେ ପାଖରେ ଅଛନ୍ତି। ସେଥିରୁ ପୁଣି ସେ 1230 ପାଖାପାଖି ଲୋକ ହସ୍ପିଟାଲରେ ଅଛନ୍ତି। ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ICU ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ହୋଇଛି। ତେଣୁ ସାମଗ୍ରିକ ଭାବରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ନାଇଁ, ଆପଣ ଦେଖନ୍ତୁ, ସମସ୍ୟା ଆମେ ଜାଣୁଛୁ ସମସ୍ୟା ଅଛି। ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟକର୍ମୀମାନେ ସଂକ୍ରମିତ ହେବା ସତ୍ତ୍ୱେ ଆପଣ ଦେଖନ୍ତୁ, 70,000 ଉପରେ ଟେଷ୍ଟ ପ୍ରାୟ ଅଲମୋଷ୍ଟ ମେଣ୍ଟେନ୍ ହେଉଛି। ଗତକାଲି 74,000 ପାଖାପାଖି ହେଇଛି। ତେଣୁ କାମରେ ବାଧା ହେଉନାହିଁ। ଆମ ସିଷ୍ଟମରେ ସେତିକି ରିଜିଲିଏନ୍ସ ଅଛି। ଆଟଲିଷ୍ଟ ଆପଣମାନେ ଆପ୍ରିସିଏଟ୍ କରିବା କଥା ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଯେଉଁମାନେ ସବ୍ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛନ୍ତି, ସେମାନେ କାମ ଚଲେଇ ଚଲେଇ ଚଲେଇ। ଆମେ ଜାଣିଛେ ଚାରିଟା ଡିଷ୍ଟ୍ରିକ୍ଟ ଆମ ପାଇଁ ଅଧିକା ରହୁଛି, ସଂକ୍ରମଣ ହାର ଅଧିକା ରହୁଛି। ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଆଉ ସମ୍ବଲପୁର, ଇଏ ଅଧିକା ରହୁଛି। ତେଣୁ ସେଥିପାଇଁ ସେ ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳମାନଙ୍କୁ ଆଣ୍ଡ ସେଠାର ଯେଉଁ ସ୍ୱାସ୍ଥ୍ୟ ଟିମ୍ ତା ଉପରେ ନଜର ରଖିଛନ୍ତି। ସର୍ଭେଲାନ୍ସ ବଢ଼ା ହେଇଛି, କାମ ଚାଲିଛି।